ଜୟ ହିନ୍ଦ। ଦେଖନ୍ତୁ, ଆପଣଙ୍କର ବହୁତ ପିଲାମାନଙ୍କର ଡାଉଟ୍ ଥିଲା ଯେ ଆପଣଙ୍କର ଏଥର ସମ୍ବଲପୁର ଏୟାର ରାଲିରେ ରନିଂ କେଉଁଠି ହେବ। ରନିଂ ଦେଖନ୍ତୁ, ଆପଣଙ୍କର ଏଇଠି ହେଲା ହୀରାକୁଦ ରାଇଟ୍ ଡେକ୍, ଯେଉଁଟା ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍ ଅଛି, ସେଇଠି ହିଁ ରନିଂ ହେବ। ଏଇଟା ଆପଣଙ୍କର ରୋଡ଼ ରନିଂ ହେବ, କାରଣ ଆପଣ ସେଥିରେ ଏଇଟା ଏୟାର ଷ୍ଟ୍ରିପ୍ ହିଁ ଲେଖା ହେଇଛି। ଏକ୍ଜାକ୍ଟଲି ଆଗରୁ ଆସୁନଥିଲା, କିନ୍ତୁ ଏଥର ପୁରା ଏକ୍ଜାକ୍ଟଲି ଲେଖା ହେଇଛି ଆପଣଙ୍କର ଏୟାର ଷ୍ଟ୍ରିପ୍ରେ ହିଁ ରନିଂ ହେବ। ତେଣୁକରି ଆପଣଙ୍କ ରନିଂ ଏଇଠି ହେବ। ତେବେ ଫାଷ୍ଟ ଆମେ ଦେଖିବା ଏଠାକୁ କେମିତି ଯିବେ ଆପଣ। ଦେଖନ୍ତୁ, ଆପଣ ଗୁଗଲକୁ ଯିବେ, ଏଠି ସର୍ଚ୍ଚ କରିବେ ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍, ସମ୍ବଲପୁର, ଅନୁଗୁଳ, ଓଡ଼ିଶା। ଏଇଠି ଆପଣଙ୍କର ସେଇଟା ଏଇଟା ହିଁ ଆସିବ। ଦେଖନ୍ତୁ, ଏଇଟା ହେଲା ସମ୍ବଲପୁର ଏୟାର ଷ୍ଟ୍ରିପ୍। ତେଣୁକରି ଆପଣଙ୍କର ଏଇଠି ହିଁ ରନିଂ ହେବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାକ୍ଟଲି ଗୁଗଲ ଏଇଟା ହିଁ ଆସୁଛି। ଏଇ ଏରିଆଟା ସମ୍ବଲପୁରର। ଏଇଟା ଆପଣଙ୍କର, ଏଇଟା ହେଲା ସେଇ ଲୋକେସନ୍ ଯେଉଁଥିରେ କି ଏଇ ଏରିଆଟା ଆସୁଛି। ଆପଣ ଗୁଗଲ ମ୍ୟାପ୍ସରୁ ଯାଇକି ଡାଉନଲୋଡ଼ କରିବେ ସମ୍ବଲପୁର ଏୟାର ଷ୍ଟ୍ରିପ୍। ଏଇଠି ଆପଣଙ୍କ ଲୋକେସନ୍ଟା ହୀରାକୁଦ ଡ୍ୟାମ୍ ଯେଉଁ ରହିଲା, ଏଇଟା ହେଲା ଆପଣଙ୍କର ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ ହିଁ ଅଛି। ଦେଖନ୍ତୁ, କେଡ଼େ ବଡ଼ ଡ୍ୟାମ୍ ଆପଣ ଦେଖିପାରୁଥିବେ। ହୀରାକୁଦ ରିଜର୍ଭ ଏରିଆଟା ରହିଲା। ଦେଖନ୍ତୁ, ଏକ୍ଜାକ୍ଟଲି ଲେଖା ହେଇଛି। ଏଇଟା ହେଲା ଆପଣଙ୍କ ହୀରାକୁଦ ରିଜର୍ଭ। ଏଇଟା ହେଲା ଆପଣଙ୍କ ହୀରାକୁଦ ରିଜର୍ଭ। ଏଇଟା ଆପଣଙ୍କ ହୀରାକୁଦ ରିଜର୍ଭ ଲେଖା ହେଇଛି। ଏଇଟା ଆପଣଙ୍କ ସମ୍ବଲପୁର ଟାଉନ୍ ଠାରୁ କିଛି ଦୂରରେ ଅବସ୍ଥିତ, ଯେଉଁ ଏରିଆଟା କି ଆପଣ ଆରାମସେ ଗୁଗଲ ସର୍ଚ୍ଚ କରି ଯାଇପାରିବେ, କାରଣ ଏ ପାଖରେ ବହୁତ ଗୁଡ଼ିଏ କଲେଜ ଅଛି। ଏବଂ ଏଇଟା ଆପଣଙ୍କର ଦେଖନ୍ତୁ, ଗୋଟେ ବଡ଼ ରୋଡ଼ଟେ ବି ଯାଇଛି ଏଠି। ତେବେ ଆମେ ପଛରେ ଦେଖିବା ଯେ କେମିତି କ'ଣ ସେଠାକୁ ଯିବେ, କାରଣ ଆପଣ ଗୁଗଲ ସର୍ଚ୍ଚ କରିନା ପ୍ରାୟ ସମସ୍ତେ ଟ୍ରେନରେ, ବସ୍ରେ ଯାଇପାରିବେ ସେଠିକି, କିଛି ଅସୁବିଧା ନାହିଁ ଆପଣଙ୍କର। ଦେଖନ୍ତୁ, ଏଇଠି ଆମେ ଫାଷ୍ଟ ଦେଖିବା ରନିଂ କେମିତି କ'ଣ ହେବ। ରନିଂ ଦେଖନ୍ତୁ, ଫାଷ୍ଟ ମୁଁ ମେଜରମେଣ୍ଟ କରିଦେଉଛି ଆପଣଙ୍କ ରନିଂ ଏଇ ଏୟାର ଷ୍ଟ୍ରିପ୍ଟା କେତେ ମିଟର ରହୁଛି। ମେଜରମେଣ୍ଟ ଫାଷ୍ଟ ଆପଣ ଏଇଠୁ ଆରମ୍ଭ କରି ଫାଷ୍ଟ ପଏଣ୍ଟ ଆଡ଼୍ କରି ମୁଁ ଏଇଠି ପଏଣ୍ଟ, ଏଇଠି ଦେଖନ୍ତୁ, ପଏଣ୍ଟ ମୁଁ ଆଡ଼୍ କଲି। ଏଇଟା ଆପଣଙ୍କର ଆଡ଼୍ କଲେ, ଏଇଠୁ ଆପଣ ଯିବେ ଏମିତି ପୁରା ପାଖାପାଖି ଫେରିକି ଫେରିଯିବେ କି ପୁରା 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 ରନିଂ କରି କରି ଗଲେ ଆରମ୍ଭରୁ। ଏଇଟା ହେଲା ଆପଣ ଦେଖନ୍ତୁ, ପାଖାପାଖି କେତେ 1.22। ଏଇଠି ଆପଣ ରହିଲେ, ପୁଣି ରିଟର୍ଣ୍ଣ କରିବେ। ଏଇ ପାଖାପାଖି ଫେରିଲେ ଆପଣଙ୍କର 1600 ମିଟର ପାଖାପାଖି ହେଇଯାଏ, କାରଣ ଏକ୍ଜାକ୍ଟଲି 1600 ମିଟର ରହିବନି। ଏଇ ପାଖାପାଖି ଆପଣ ଫେରିବେ। ଏଇ ପାଖାପାଖି ଫେରିଲେ ଆପଣଙ୍କର ହେଇଯିବ କମ୍ପ୍ଲିଟ୍ 1600। କିମ୍ବା ଆପଣ ଆଉ ଗୋଟେ ଉପାୟରେ ହେଇପାରେ, ଯେଉଁଟାକି ଆପଣଙ୍କର ମେଜରମେଣ୍ଟ ଫାଷ୍ଟ ଦେଖନ୍ତୁ, ଆପଣ ଟିକେ କିଛି ଦୂର ବାଟ ସେମାନେ ଷ୍ଟାର୍ଟ କରିବାକୁ କହିବେ, କେଉଁଠୁ ମାନେ ଷ୍ଟାର୍ଟ କରିବେ। ଆପଣ ଦେଖନ୍ତୁ, ଏଇମାନେ ଆପଣ ଷ୍ଟାର୍ଟ କଲେ, ଏଇଠୁ ଆପଣ ଫାଷ୍ଟ ଷ୍ଟାର୍ଟ କଲେ, ଏଇଠୁ ଷ୍ଟାର୍ଟ କଲେ। ଦେଖନ୍ତୁ, ଫାଷ୍ଟ କହିଦେଉ, ଷ୍ଟାର୍ଟ କଲେ ଏଇଠୁ ଟିକିଏ ଦୂରରୁ ହେଇଗଲେ କିମ୍ବା ଆରମ୍ଭରୁ ହେଲେ ବି ଚଳିବ। ଏଇଠୁ ଆପଣ ଷ୍ଟାର୍ଟ କଲେ, ଏଇଠୁ ଧାଇଁ ଧାଇଁ ଯିବେ, ଧାଇଁ ଧାଇଁ ଯିବେ, କେତେ ବାଟ? 800 ମିଟର। 800 ମିଟର ଯିବେ, ପାଖାପାଖି ଏଇ ଯାଏଁ ଯିବେ 800 ମିଟର। ସେଠୁ ଆପଣ ପୁଣି ଫେରିବେ 800 ମିଟର। ଏଇଟା ଆପଣଙ୍କର 1600 ହେଇଗଲା। କିମ୍ବା ଆଉ ଗୋଟେ ବି ହେଇପାରେ ଆପଣଙ୍କର କେମିତି ରନିଂ ହେବ, ଆପଣଙ୍କୁ ଆଉ ଥରେ ମୁଁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ପଏଣ୍ଟ ହେଲା। ଏଇଠୁ ଆପଣ ପଏଣ୍ଟ ଆଡ଼୍ କରିବେ ଟିକେ ଦୂର ବାଟରୁ, ମାନେ ଯାହା ଟେଣ୍ଟ ଫେଣ୍ଟ ଯଦି ରହିବ। ଏଇଠୁ ଆପଣ ଗଲା, ଏଇଠୁ ଆପଣ ଯିବେ 800, ପୁରା ଲାଷ୍ଟ ମୁଣ୍ଡି ଯାଏଁ ଯିବେନି, ପାଖାପାଖି ଅଳ୍ପ ବାଟ ଯିବେ। ଏକ୍ଜାକ୍ଟଲି 800 ଯିବେ, ସେଠୁ ପୁଣି ଆପଣ 800 ଫେରିବେ। ଏମିତି ହେଇପାରେ ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ରନିଂ 1600 ମିଟର ଏକ୍ଜାକ୍ଟଲି, ଯେଉଁଟା 1600 ରୁହେନି, ଟିକେ ଅଧିକ ରୁହେ। ତେଣୁ ଆପଣ ରନିଂ ପାଇଁ ସବୁବେଳେ ରୋଡ଼ରେ ପ୍ରାକ୍ଟିସ୍ କରିଥାନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର କେହି ଆପଣଙ୍କୁ କାଟି ଦେଇପାରେ ଯଦି ପ୍ରାକ୍ଟିସ୍ ଆପଣ ଠିକ୍ସେ ନାହିଁ। ତେବେ ଆପଣ ଏହା ପୂର୍ବରୁ ଦେଖିନିଅନ୍ତୁ, କିଛି ଭଲ ଜାଗା ଅଛି ହୀରାକୁଦ ରୋଡ଼ ସାଇଡ଼୍ରେ, ଆପଣ ସେଲ୍ଫି ପଏଣ୍ଟ ଗୁଡ଼ିଏ ଅଛି। ଏଗୁଡ଼ା ସବୁ କପିରାଇଟ୍ ଷ୍ଟ୍ରାଇକ୍ ଯେଉଁ ଦେଖିପାରିବେନି, କାରଣ ଆପଣ ଫଟୋ ବହୁତ ଲୋକ ରହୁଛି ଏଠି। ଏବଂ ଆପଣ ହୀରାକୁଦ ରାଇଟ୍ ଯେଉଁ ଯିବେ, ଏଇଟା ଆପଣ ସାଙ୍ଗୁଲ ଆଳପାଳି ଅଛି, ଗୋଟେ କେନାଲ ଅଛି ସେଇଠି, ରାସ୍ତା ବି ଆପଣଙ୍କର ଅଛି ଏଠି ସୁବିଧା, କିଛି ସେଥିରେ ବିଶେଷ ଅସୁବିଧା ନାହିଁ। ଆପଣଙ୍କର ସମ୍ବଲପୁର ଟାଉନ୍ ପାଖରେ ରହୁଛି, ଟିକେ ଦୂର ବାଟ ପାରେ, କିନ୍ତୁ ଆପଣଙ୍କର ରହିବା ଖାଇବା ପାଇଁ କିଛି ଅସୁବିଧା ନାହିଁ, ପାଖରେ ହୀରାକୁଦ ରହିଛି ଡ୍ୟାମ୍। ଆପଣ ବୁଲାବୁଲି କରିନା ଆରାମସେ ମଜା କରିନା ସେଠି ଆସିପାରିବେ। ଯେଉଁମାନଙ୍କ ହେଇଗଲା ସେମାନଙ୍କ ମଜା ହେବ, କାରଣ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ସେମାନଙ୍କ କେବେ ବି ହେବନି। ଏମିତି ରନିଂ ଆପଣଙ୍କର ହେବ ଏଇଠି ହୀରାକୁଦ ରାଇଟ୍ ଡାଇକରେ। ତେବେ ଆହୁରି ଯଦି କିଛି ରନିଂ ବିଷୟରେ ଆପଣ ଡାଉଟ୍ ରହୁଛି, ଆପଣ କମେଣ୍ଟ କରିପାରିବେ।